ହଜିଗଲା ମାନବିକତା, ତଳି ଖାଇବାରୁ ଗୋମାତାଙ୍କୁ ଦଣ୍ଡ। କଅଁଳ ବାଛୁରୀକୁ ଧରି ମାଲିକ ଥାନାରେ ହେଲେ ଦ୍ବାରସ୍ଥ। ଥାନା ଆଗରେ ମାକୁ ଖୋଜୁଛି କଅଁଳ ଛୁଆ, ଖାଲି ହମ୍ବାରଡ଼ି ଛାଡ଼ୁଛି ଆଉ ସେ ହମ୍ବାରଡ଼ି ଶବ୍ଦରେ ଲୁଚି ରହିଛି ମାକୁ ଖୋଜୁଥିବାର ଆକୁଳ ଦୃଶ୍ୟ। ଖାଇବାକୁ ଦେଲେ ବି ମୁହଁ ଫେରାଇ ଦେଉଛି। 2 ମାସର ଏହି କଅଁଳା ଛୁଆ, ସେହି କଅଁଳା ଛୁଆଟିର ମାକୁ କେହି ଜଣେ ବାନ୍ଧିକି ରଖିଛି, ଯାହାକି କଅଁଳା ବାଛୁରୀଟି ଖୋଜୁଛି ତାର ମାକୁ। ଦର୍ଶକ ବନ୍ଧୁ, ଏଭଳି ଘଟଣା କୌଣସି ମଣିଷ ସାଙ୍ଗରେ ଘଟିନାହିଁ, ବରଂ ଏଭଳି ଘଟଣା 2 ମାସର କଅଁଳା ବାଛୁରୀ ସାଙ୍ଗରେ ଘଟିଛି। କାରଣ ତା ମା କାଳେ କାହାର ଦୁଇ ବୁଦା ଧାନ ତଳି ଖାଇଦେଇଛି, ଆଉ ସେଇଥିପାଇଁ ମା ଗାଈଟିକୁ 4 ଦିନ ଧରି ବାନ୍ଧି ରଖିଛନ୍ତି ଧାନ ତଳି ପକାଇଥିବା ମାଲିକ। ସୂଚନା ମୁତାବକ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଗେଲପୁର ଗ୍ରାମର ରୀତାରାଣୀ ମଲ୍ଲିକ ନାମକ ଜଣେ ମହିଳା 4 ଦିନ ତଳେ ମା ଗାଈଟି ହଜିଯାଇଥିଲା ଓ ତାର 2 ମାସର କଅଁଳା ବାଛୁରୀଟିଏ ଥିବାରୁ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ଗାଈ ମାଲିକ ତାର କୌଣସି ସନ୍ଧାନ ପାଇନଥିଲେ। କୌଣସି ସୂତ୍ରରୁ ଖବର ପାଇଥିଲେ କି ସେହି ଗେଲପୁର ଗ୍ରାମର ସନାତନ ଜେନା ନାମକ ଜଣେ ବ୍ୟକ୍ତି ଗାଈଟିକୁ ବାନ୍ଧି ରଖିଛନ୍ତି। ତେବେ ଗାଈ ମାଲିକ କାରଣ ଖୋଜିବାରୁ ସନାତନ ଜେନା କହିଥିଲେ କି ଗାଈ ତାଙ୍କର ତଳି ରୁଆ ବିହନକୁ ଖାଇଦେଇଛି, ତେଣୁ ତାଙ୍କର କ୍ଷତି ହୋଇଥିବା ଦୃଷ୍ଟିରୁ ସେ ଗାଈଟିକୁ ଛାଡ଼ିପାରିବେ ନାହିଁ ବୋଲି ରୋକଠୋକ କହିଥିଲେ। କିନ୍ତୁ ଗାଈ ମାଲିକ ପୂଜା କ୍ଷତିପୂରଣ ଦେବା ପାଇଁ ସନା ଜେନାକୁ କହିଥିଲେ ଏବଂ ସେ ବାବଦ କ୍ଷତିପୂରଣ ବାବଦକୁ 2000 ଟଙ୍କା ମଧ୍ୟ ଫୋନ ପେ ମାଧ୍ୟମରେ ସନା ଜେନାଙ୍କୁ ଦେଇଥିଲେ ପୂଜା। କିନ୍ତୁ 2000 ଟଙ୍କା ପାଇବା ପରେ ମଧ୍ୟ ସନା ଜେନା ଗାଈଟିକୁ ଛାଡ଼ି ନଥିଲେ, ପୁଣି 10,000 ଟଙ୍କା ମଧ୍ୟ ଦାବି କରିଥିଲେ। ଶେଷରେ ନିରାଶ ହୋଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଗାଈ ମାଲିକ ଗୀତାରାଣୀ ମଲ୍ଲିକ ଓଗେର ପୂଜା। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ମଣିଷର ମାନବିକତା ହଜିଯାଇଛି ନା ମାନବିକତା ଅତି ଘୃଣ୍ୟ ହୋଇଯାଇଛି, ଯାହା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ମଣିଷଟି ଜ୍ଞାନହୀନ ହୋଇଯାଇଛି, କାରଣ ଆମେ ପୂଜା କରୁଥିବା ଗୋମାତାଙ୍କୁ ସମ୍ମାନ ନ ଦେବା ଏବଂ ଗୋମାତାର 2 ମାସର କଅଁଳା ବାଛୁରୀ କଥା ବି ମଣିଷ ଚିନ୍ତା ବି ଟିକେ କଲା ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ଏଭଳି ଅମାନୁଷିକ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ କି ଦଣ୍ଡ ମିଳିବା ଦରକାର। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।
ମୋ ଡାକ ନାଁ ପୂଜା, ଭଲ ନାଁ ରୀତାରାଣୀ ମଲ୍ଲିକ। ଥାନାକୁ ଆସିଛି ଯେ କନ୍ତି ବାଛୁରୀ ନେଇକି ଆଜି ଥାନାକୁ ଆସିକି ଅଭିଯୋଗ କରିଛି। ଗାଈ 3-4 ଦିନ ହେଲାଣି ବାନ୍ଧିକି ରଖିଛନ୍ତି ଗେଲପୁର, ଛାଡ଼ୁନାହାନ୍ତି। 2 ମାସର ବାଛୁରୀ, ଆମ ଗେଲପୁର ସନା ଜେନା ବୋଲିକି। ମୁଁ ଗାଈ ବିଲରେ ବାନ୍ଧିଥିଲି, ସେ ଗାଈ ବିଲରୁ ଫିଟିଛି କି କ'ଣ କି ଫିଟେଇକି ନେଇଛନ୍ତି ମୁଁ ଜାଣିନି। ଗାଈ ଆନତେ ଗଲା ବେଳକୁ ଗାଈ ନାହିଁ ତ ମୁଁ ଦୌଡ଼ି ନେଇକି ଆସିନି। ତାପରେ ଖୋଜିଛି, ଶନିବାରଟା ପୁରା ଖୋଜିଛି। ଖୋଜି ସାରିଲା ପରେ ରବିବାର ଦିନ ଖବର ପାଇନି ଗାଈ ମାନେ ତାଙ୍କର ବାନ୍ଧିଛନ୍ତି ବୋଲି ସନା ବୋଲିକି। ସେଇଠୁ ତାଙ୍କ ପୁଅ ନମ୍ବର ଜଣଙ୍କ କତିରୁ ଆଣିନି, ଆଗରୁ ଥିଲା ମୋ କତିରେ ତାଙ୍କ ପୁଅ ନମ୍ବର, ଫୋନ୍ କନି। ଫୋନ୍ କଲା ପରେ ତାଙ୍କ ପୁଅ କହିଲେ ଯେ 2000 ଟଙ୍କା ଦିଅ, ଆମେ ତୁମ ଗାଈକି ଦେଇଦେବୁ, ବହୁତ କ୍ଷତି କରିଛି। ମୁଁ 2000 ଟଙ୍କା ଦେଲା ପରେ ମୋ ଫୋନ୍ ଆଉ ରିସିଭ୍ କଲେନି। ରାତି 8ଟା 8:30 ବେଳେ ରିସିଭ୍ କରିକି କହିଲେ ଯେ ଆମେ ଆଉ ଗାଈ ଫେରେଇବୁନି, ତୁ ସେଣିକି ଯାହା କରୁଛୁ କର, ଆମେ ଗାଈ ଫେରେଇବୁନି। ଥାନାରେ ଅଭିଯୋଗ କରିଛି, ନ୍ୟାୟ ଚାହୁଁଛି। ଯେଉଁ ଚାରି ଥାନାକୁ ସାର୍ଙ୍କ ସହିତ କଥା ହେଇନାହିଁ, ଟିକେ ଅଭିଯୋଗ କରିକି ଠିଆ ହେଇଛି ଆଉ ନ୍ୟାୟ ଚାହୁଁଛି ଯେ 4 ଦିନ ହେଲାଣି ମୋର ଯେତିକି କ୍ଷତି ହେଇଛି, ଗୋଟେ ଗାଭିନୀ ଗାଈ ଆଉ ଗୋଟେ ଦୂଳ ଗାଈ ଯେଉଁ 8-10 କିଲୋ କ୍ଷୀର ଦିଏ, ଆଉ କ୍ଷତି ହେଇଛି। ଆଉ ଯେଉଁ 4 ଦିନ ଗୋଟେ କଅଁଳ ଶିଶୁଗତର ତା ମାଆକୁ ଛଡ଼େଇକି ରଖିଛନ୍ତି, ସେତି ମାନେ ମୋ କ୍ଷତିପୂରଣ ସେ ପୂରଣ କଲେ ମୁଁ ଯାଇକି ଇଏ କରିବି, ଛାଡ଼ିବି।